ଚମକାଇଦେଲା ନିର୍ବାଚନ ଫଳାଫଳ। ଅଙ୍ଗ କଳିଙ୍ଗ ପରେ ବଙ୍ଗ ଦଖଲ କରି ଇତିହାସ ରଚିଲା ଭାରତୀୟ ଜନତା ପାର୍ଟି। ତାମିଲନାଡୁରେ ଡେବ୍ୟୁରେ ସୁପରହିଟ୍ ହେଲେ ଥାଲାପତି। କେରଳରେ you turn, କଂଗ୍ରେସକୁ ବହୁମତ। ଆସାମରେ ହ୍ୟାଟ୍ରିକ୍ ମାରିଲା ବିଜେପି। ପୁଡୁଚେରୀରେ ପୁଣି ସରକାର ଗଢ଼ିବ ଏନ୍ଡିଏ। ଦଳୀୟ କର୍ମୀଙ୍କୁ ଶ୍ରେୟ ଦେଲେ ମୋଦି। 15 ବର୍ଷ ପରେ ମମତାଙ୍କ ହାତରୁ ଖସିଲା ପଶ୍ଚିମବଙ୍ଗ ସିଂହାସନ। 200 ପାର କଲା ବିଜେପି, 100 ଆସନ ତଳକୁ ଖସି ଆସିଲା ଟିଏମ୍ସି। ଭବାନୀପୁରରେ ଚାଲିଛି ସାପ ସିଡ଼ିର ଖେଳ। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠାରୁ ଆଗରେ ଶୁଭେନ୍ଦୁ ଅଧିକାରୀ। ଦିଲ୍ଲୀରୁ କୋଲକାତା ସବୁଠି ଝାଲମୁଢ଼ିର ସେଲିବ୍ରେସନ। ଠାକୁରଙ୍କୁ ନେଇ ରାଜନୀତି ହେଲା ବୁମେରାଂ। ଦୀଘାରେ ଜଗନ୍ନାଥ ଧାମ କରି ବାହାବା ନେବାକୁ ଉଦ୍ୟମ କରିଥିଲେ ଦିଦି, ସେହି ଅଞ୍ଚଳରେ ଧରାଶାୟୀ। 24 ନିର୍ବାଚନରେ ଓଡ଼ିଶାରେ ପରିକ୍ରମା ପ୍ରକଳ୍ପ କରିବା ପରେ ପରାଜିତ ହୋଇଥିଲା ବିଜେଡି। ଅଯୋଧ୍ୟାରେ ରାମ ମନ୍ଦିର କରିବା ପରେ ଜିତି ପାରିନଥିଲେ ବିଜେପି ସାଂସଦ ପ୍ରାର୍ଥୀ। ତାମିଲନାଡୁରେ ବିଜୟ ପଥରେ ବିଜୟଙ୍କ ଦଳ। 100ରୁ ଅଧିକ ଆସନ ପାଇଁ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେଲା ଟିଭିକେ। ଜେନ୍ଜି ସାଜିଲେ ଗେମ୍ ଚେଞ୍ଜର, ବାଜି ହାରିଗଲେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ସମର୍ଥନ କରିବାକୁ କଂଗ୍ରେସକୁ ଅଫର। କେରଳରେ ୟୁଟର୍ନ, 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିବ କଂଗ୍ରେସ ମେଣ୍ଟ। ପଶ୍ଚିମବଙ୍ଗ ପରେ ଦକ୍ଷିଣରେ ସଫା ହୋଇଗଲେ ବାମପନ୍ଥୀ, ପୂର୍ବରେ ଉଠିପାରିଲାନି ହାତ। ବିଜେପିର ପଶ୍ଚିମବଙ୍ଗ ଦଖଲ ପରେ ଜାତୀୟ ରାଜନୀତିରେ ହଟଚମଟ। ଆଗକୁ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ବଢ଼ିବ ବିଜେପି କର୍ମୀଙ୍କ ମନୋବଳ। ଆଞ୍ଚଳିକ ଦଳଙ୍କ ପାଇଁ ବଢ଼ିଲା ଆହ୍ୱାନ। ଆଗକୁ ସମାଜବାଦୀ ପାର୍ଟି ଏବଂ ଆପ୍ ପାଇଁ ସତର୍କ ଘଣ୍ଟି। ସେପଟେ ତାମିଲନାଡୁରେ କାମ କଲାନି ଜାତୀୟ ଦଳଙ୍କ ଯାଦୁ। ପୁରୀ କଣାସରେ ରାସ୍ତା ଉପରେ ବର୍ବରୋଚିତ ଆକ୍ରମଣ ମାମଲା। ଏସ୍ପି କହିଲେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟା ଉଦ୍ୟମ। ବନ୍ଧା ହେଲେ 4 ଅଭିଯୁକ୍ତ। ମାଷ୍ଟର ମାଇଣ୍ଡକୁ ଖୋଜୁଛି ସ୍ପେଶାଲ ଟିମ୍। ଏକକାଳୀନ କଣାସ ଥାନାର 3 ଏଏସ୍ଆଇଙ୍କ ବଦଳି, କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ଏବଂ ରକ୍ତରେ ଭିଜିଲା ରାଜପଥ। ଯାଜପୁର ଏବଂ ଆର୍ ଉଦୟଗିରିରେ ଲୁହରେ ଭିଜିଲା ବିବାହ ଉତ୍ସବ। ଦୁର୍ଘଟଣାରେ ଗଲା 9 ଜୀବନ। ଯାଜପୁର 53 ନମ୍ବର ଏନ୍ଏଚ୍ରେ ହାଇୱାକୁ ପିଟିଲା ବରଯାତ୍ରୀ ଗାଡ଼ି, 5 ମୃତ, 7 ଆହତ। ସେପଟେ ଟିଟଲାଗଡ଼ରେ 2 ଏବଂ ଭୁବନେଶ୍ୱର ଓ ଗଜପତିରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ।